ରାଜଧାନୀରେ ମାତିଛନ୍ତି ଲୁଟେରା। କାର୍‌ର କାଚ ଭାଙ୍ଗି ଲୁଟିଛନ୍ତି ଟଙ୍କା ଓ ବ୍ୟାଗ୍। ଲୁଟ୍ର ଶିକାର ହୋଇଛନ୍ତି ଯୁବ ଆଇନଜୀବୀ ଶଶାଙ୍କ ଶେଖର ପାଇକରାୟ। ବାପୁଜୀ ନଗରରେ କାର୍ ପାର୍କିଂ କରି କିଣିବାକୁ ଯାଇଥିଲେ। ବ୍ୟାଗ୍ରେ କିଛି ଟଙ୍କା ସହିତ କେସ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଲୁଟ୍ର ଶିକାର ହୋଇଥିବା ଆଇନଜୀବୀ।
7:30, 7:15 ସେଇ ଟାଇମ୍ରେ ରାଜମହଲ ଛକ ଜଷ୍ଟ ପୂର୍ବରୁ ଗାଡ଼ି ପାର୍କ କରିକି ମୁଁ ଯାଇଥିଲି କିଛି ଜିନିଷ କିଣିବା ପାଇଁ। 7:35 ସେଇ ଟାଇମ୍ରେ ରିଟର୍ଣ୍ଣ ହେଲା ବେଳକୁ ମୁଁ ଦେଖିଲି କି ଗାଡ଼ି କାଚ ଭାଙ୍ଗିକି ଦୁଇଟା ବ୍ୟାଗ୍ ଥିଲା ମୋର, ତା ଭିତରେ ମୁଁ ଆଉ ମୋ ସାଙ୍ଗ ଅଭିରାମ ଗୌଡ଼ର ଦୁଇଟା ବ୍ୟାଗ୍ ଥିଲା, ତା ଭିତରେ ଭ୍ୟାଲୁଏବୁଲ୍ ଡକୁମେଣ୍ଟ, କୋର୍ଟର ଗୁଡ଼ାଏ ଡକୁମେଣ୍ଟ ଥିଲା, ତାକୁ ଚୋରି କରି ନେଇକି ଯାଇଛନ୍ତି। ଆଉ ଏନେଇ ମୁଁ ଏତଲା ଦେଇଛି କ୍ୟାପିଟାଲ ଥାନାରେ, ସେ କହିଛନ୍ତି ଆକ୍ସନ୍ ନେବା ପାଇଁ।